ଭାରତର ଭେଟରାନ ଶିଳ୍ପପତି ତଥା ଚାଣକ୍ୟ ରତନ ଟାଟା ବୁଧବାର 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଶିଳ୍ପ ଏବଂ ସମାଜରେ ତାଙ୍କର ଅବଦାନ ବିଷୟରେ ଆଲୋଚନା ବେଶ୍ ଜଣାଶୁଣା। କିନ୍ତୁ ରତନ ଟାଟାଙ୍କର ଆଉ ଏକ ପରିଚୟ ଥିଲା ପଶୁମାନଙ୍କ ପ୍ରତି ତାଙ୍କର ଅପାର ପ୍ରେମ ଏବଂ ଦୟା, ବିଶେଷ କରି କୁକୁରମାନଙ୍କ ପ୍ରତି ଦୟା। କୁକୁରମାନଙ୍କ ପ୍ରତି ତାଙ୍କର ସ୍ନେହ ସୋସିଆଲ ମିଡିଆ ପୋଷ୍ଟରେ ପ୍ରାୟତଃ ଦେଖାଯାଉଥିଲା। ସେ ସବୁବେଳେ ସେମାନଙ୍କ ପାଇଁ ଏକ ଉତ୍ତମ ଜୀବନ ସୁନିଶ୍ଚିତ କରିଥିଲେ। ତେବେ ଆସନ୍ତୁ ଜାଣିବା ରତନ ଟାଟାଙ୍କର କିଛି ଅଭୁଲା ସ୍ମୃତି। ଥରେ ସେ ମୁମ୍ବାଇର ସିଓନ ହସ୍ପିଟାଲ ନିକଟକୁ ଆସିଥିଲେ। ସେହି ସମୟରେ ଏକ ହଜିଯାଇଥିବା ଆହତ କୁକୁରକୁ ପାଇଥିଲେ। ଏହି କୁକୁରର ମଧ୍ୟ ବେଶ ଯତ୍ନ ନେଉଥିଲେ। ଏହାରି ମଧ୍ୟରେ ରତନ ଟାଟା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ କି ଯେତେବେଳେ ବର୍ଷା ହୁଏ, ଅନେକ ବିଲେଇ ଏବଂ କୁକୁର ଆଶ୍ରୟ ନେବା ପାଇଁ ତାଙ୍କ କାର୍ ତଳେ ପଶିଯାଆନ୍ତି। କାର୍ ଆରମ୍ଭ କରିବା ପୂର୍ବରୁ କାର୍ ତଳେ ବିଲେଇ କିମ୍ବା କୁକୁର ଅଛି କି ନାହିଁ ତଦାରଖ କରନ୍ତୁ ଏବଂ ସେମାନଙ୍କର ସୁରକ୍ଷା ନିଶ୍ଚିତ କରନ୍ତୁ। ସେମାନେ ଗୁରୁତର ଆହତ ହୋଇପାରନ୍ତି କିମ୍ବା ମୃତ୍ୟୁ ମଧ୍ୟ ହୋଇପାରେ। ଏଭଳି କିଛି ପୋଷ୍ଟ କରିଥିଲେ ରତନ ଟାଟା। Bureau report, RCN Odia.